ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଅଭିଭାବକମାନେ ଧାରଣାକୁ ଓହ୍ଲାଇଲେ। 10 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଆଗକୁ ମଧ୍ୟ ଶିକ୍ଷକ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ କନ୍ଧମାଳ ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ସେପଟେ ଶିକ୍ଷକଙ୍କୁ ସମର୍ଥନ କରିବା ପାଇଁ ରାସ୍ତାକୁ ଓହ୍ଲାଇଲେ ବାଲିଗୁଡ଼ା ବ୍ଲକର ଅଭିଭାବକ ସଂଘ। ତିନି ଦଫା ଦାବି ପୂରଣ ନହେଲେ ଅଭିଭାବକ ଓ ଶିକ୍ଷକ ମିଶି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ 500ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। 10 ଦିନ ହୋଇଗଲା। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ଜିଲ୍ଲାରେ 1600 ସ୍କୁଲରେ ତାଲା ପଡ଼ିଛି। ସରକାର ନାଲି ଆଖି ଦେଖାଉଛନ୍ତି, କିନ୍ତୁ ଆନ୍ଦୋଳନ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। କେବଳ ପିଲାଙ୍କ ପାଠ ଉପରେ ପ୍ରଭାବ ପଡ଼ିଛି। ତିନି ଦଫା ଦାବି, ପ୍ରଥମେ ଧାରଣା ଓ ପରେ ସମୂହ ଛୁଟି ରହି ପ୍ରାୟ 8000 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଉଛନ୍ତି। ସରକାର ସବୁ ଜାଣୁଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି। 10 ଦିନ ହୋଇଗଲା, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନର ସମାଧାନ ହେଲାନି। ଆଉ ଏବେ ଶିକ୍ଷକଙ୍କ ସମର୍ଥନରେ ଆଗେଇ ଆସିଛନ୍ତି ଅଭିଭାବକ। ଅଭିଭାବକ ମହାସଂଘ ଡାକରାରେ ଆଜିଠାରୁ ପ୍ରାଥମିକ ସ୍କୁଲ ଆଗରେ ଧାରଣାରେ ଅଭିଭାବକ ମହାସଂଘ କର୍ମକର୍ତ୍ତାମାନେ। ସରକାର ଆଲୋଚନା ନକରି ସମାଧାନର ବାଟ ବାହାର ନକଲେ ଆନ୍ଦୋଳନ ତୀବ୍ରତର କରିବାକୁ ସଂଘ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି ଯେ ଆମ ପିଲାମାନେ ସ୍କୁଲକୁ ଆସି ପାଠ ପଢ଼ନ୍ତୁ, କିନ୍ତୁ ଯେଉଁ 8-10 ଦିନ ହେଲାଣି ସ୍କୁଲରେ ଶିକ୍ଷକର ଅନୁପସ୍ଥିତି, ଷ୍ଟ୍ରାଇକ୍ରେ ରହିଛନ୍ତି। ସେମାନଙ୍କ ଦାବି ପୂରଣ ହେଲେ ଆମର ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯେମିତି ଆଗକୁ ବଢ଼ିବ, ସେଥିପାଇଁ ଆମେ ଏଇଠି ଆନ୍ଦୋଳନ କରିଛୁ। ଆଉ ଯଦି ଆମର ଶିକ୍ଷକମାନଙ୍କର ଦାବି ଯଦି ପୂରଣ ନୁହେଁ, ତେବେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସିବୁ।
8-10 ଦିନ ହେଲାଣି ଆଜ୍ଞା ସ୍କୁଲଟା ବନ୍ଦ ଅଛି। ଶିକ୍ଷକମାନେ ଦାବି ତାଙ୍କର ପୂରଣ ହେଉ ବୋଲି ତାଙ୍କେ ଷ୍ଟ୍ରାଇକ୍ରେ ରହିଛନ୍ତି। ତ ପିଲାମାନେ କିଏ ପାଠ ପଢ଼ୁନାହାନ୍ତି, ବୁଲାବୁଲି କରୁଛନ୍ତି, କିଏ ପୋଖରୀରେ ଗାଧୋଇବାକୁ ଯାଉଛି ତ କିଏ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ହେଲେ ସ୍କୁଲ ନ ଆସିବା ଫଳରେ ଘର ଲୋକଙ୍କର ମଧ୍ୟ ଚିନ୍ତା ବଢ଼ିଯାଉଛି। ଆମର ସ୍କୁଲ ଯଦି ଖୋଲା ହେବ, ଶିକ୍ଷକମାନଙ୍କର ଯଦି ଦାବି ପୂରଣ ହେବ କହିଲେ ଆମ ସ୍କୁଲ ଖୋଲା ହେବ, ଆମ ପିଲାମାନେ ଉପକୃତ ହେବେ। ଆଗକୁ ପରୀକ୍ଷା ଅଛି, ଆଉ ଭଲ ପାଠ ପଢ଼ିଲେ ପିଲାମାନେ ଭଲ ପରୀକ୍ଷା ଦେବେ ବୋଲି ଆମେ ଆଶା କରୁଛୁ। 8-10 ଦିନ ହେଇଗଲାଣି ସ୍କୁଲ ବନ୍ଦ ହେବା ଫଳରେ ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ଆମର ମାଆମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କେ ସ୍କୁଲଟାକୁ ଚଲାନ୍ତୁ, ସାର୍ଙ୍କର ଶିକ୍ଷକମାନଙ୍କର ସବୁ ଦାବିକୁ ପୂରଣ କରନ୍ତୁ। ଏତିକି ସାର୍ଙ୍କୁ ସରକାରଙ୍କ ପାଖରେ ବିନତି ଅନୁରୋଧ କରିବୁ।